ପାକିସ୍ତାନର କରାଚିରେ ଭୁଶୁଡ଼ିଲା କୋଠା, 7 ମୃତ, 8 ଆହତ। ଉଡ଼ାଣ ପୂର୍ବରୁ ଏୟାର ଇଣ୍ଡିଆ ପାଇଲଟ ଅସୁସ୍ଥ, ସୂଚନା ଜାରି କଲା ଏୟାରଲାଇନ୍ସ। ଇତିହାସ ରଚିଲେ ଆସ୍ଥା ପୁନିଆ, ଭାରତୀୟ ନୌସେନାରେ ପ୍ରଥମ ମହିଳା ଫାଇଟର ପାଇଲଟ ଭାବେ ଦେଲେ ଯୋଗ। ପୁଣି ଝଟକା ଦେଲା ସୁନା ଦର, ଆଜି ବଢ଼ିଲା ରେଟ୍। ଅମରନାଥ ଯାତ୍ରା ସମୟରେ ବଡ଼ ଅଘଟଣ, 36 ଯାତ୍ରୀ ଆହତ। ମଧ୍ୟପ୍ରଦେଶରେ ବର୍ଷାର ତାଣ୍ଡବ, ଭାସିଗଲା ଏଲପିଜି ସିଲିଣ୍ଡରର ଟ୍ରକ୍। ସାଙ୍ଗସାଥୀଙ୍କଠାରୁ ଟଙ୍କା ଉଧାର ଆଣିଛନ୍ତି କି? ଶୀଘ୍ର ପରିଶୋଧ କରନ୍ତୁ, ନହେଲେ ଯାଇପାରନ୍ତି ଜେଲ୍। ଦିଲ୍ଲୀର ବିଶାଲ ମେଗା ମାର୍ଟରେ ଭୟଙ୍କର ଅଗ୍ନିକାଣ୍ଡ, ଲିଫ୍ଟରେ ଫସି ଜଣେ ମୃତ। ଉତ୍ତରପ୍ରଦେଶରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ 8 ମୃତ, ଦୁଃଖ ପ୍ରକାଶ କଲେ ପ୍ରଧାନମନ୍ତ୍ରୀ ମୋଦି। ସୁନା ଚୋରା ଚାଲାଣ ମାମଲା, କନ୍ନଡ଼ ଅଭିନେତ୍ରୀ ରନ୍ୟା ରାଓଙ୍କଠାରୁ 34 କୋଟି ଟଙ୍କାର ସମ୍ପତ୍ତି ଜବତ କଲା ଇଡି।